ଆଜି ଥିଲା ସମସ୍ତ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ଏହି ଅଧ୍ୟକ୍ଷ ନିର୍ବାଚନରେ କେନ୍ଦୁଝର ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦବୀକୁ ଘଟଗାଁ ମାଟିର ଝିଅ ତଥା ହରିଚନ୍ଦନପୁର ବ୍ଲକର ବୋହୂ ସାଗରିକା ସାହୁ ହାତେଇ ନେଇଛନ୍ତି। ଶ୍ରୀମତୀ ସାଗରିକା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ସଦସ୍ୟ ଭାବେ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାର 31 ନମ୍ବର ଜୋନ୍ ହରିଚନ୍ଦନପୁର ବ୍ଲକ ଜଙ୍ଘିରାରୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥିନୀ ପ୍ରଣତି ପରିଡ଼ାଙ୍କୁ 1652 ଖଣ୍ଡ ଭୋଟରେ ପରାଜିତ କରି ଜିଲ୍ଲା ପରିଷଦ ନିର୍ବାଚିତ ହୋଇଥିଲେ। ଆଜି ଶ୍ରୀମତୀ ସାଗରିକାଙ୍କୁ କେନ୍ଦୁଝର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଘୋଷଣା କରିଛି ବିଜୁ ଜନତା ଦଳ। ସୂଚନା ଅନୁସାରେ ସାଗରିକା ସାହୁ ହେଉଛନ୍ତି ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ପଞ୍ଚାୟତର ବିଡ଼ାଝରି ଗ୍ରାମର ପ୍ରଫୁଲ୍ଲ କୁମାର ସାହୁଙ୍କ ଝିଅ। ଏହି ଖବର ଜଣାଯିବା ପରେ ସମସ୍ତ ଘଟଗାଁ ଅଞ୍ଚଳ ଓ ସାଗରିକାଙ୍କ ପୈତୃକ ଗ୍ରାମ ବିଡ଼ାଝରିରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ମୁକୁନ୍ଦପୁର ପାଟଣା ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ଘଟଗାଁ ବଜାରରେ ମିଠା ବଣ୍ଟନ କରାଯାଇଥିବା ବେଳେ ବାଣ ଫୁଟାଇ କର୍ମୀମାନେ ଖୁସି ମନାଇଛନ୍ତି। କେନ୍ଦୁଝର ଘଟଗାଁରୁ ଲିପନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।